ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଜିର ଭିଡ଼ିଓରେ ଦୀପାବଳି ପାଇଁ କ'ଣ ସବୁ କିଣାକିଣି ହେଇଛି ସେସବୁ ଦେଖେଇବି। ମୋର ବି କିଛି ଜିନିଷ ଦରକାର ଥିଲା, ତ ମୁଁ କିଣାକିଣି କରିଛି। ଏସବୁକୁ ନେଇ ଭିଡ଼ିଓ କରୁଛି, ଆସନ୍ତୁ ଦେଖିବା। ଦୀପାବଳି ପାଇଁ ଘରକୁ ଝାଡ଼ୁ ଆଣିବେ ବହୁତ ଭଲ। ଫ୍ଲିପକାର୍ଟରୁ ଘର ପୋଛା ମଗା ହେଇଥିଲା। ଘର ପୋଛା ସହିତ ଏ ସବୁ ଜିନିଷ ଥିଲା, ଟାଇଲ୍ସ ସଫା କରିବା ପାଇଁ, ବେସିନ୍ ସଫା କରିବା ପାଇଁ, ଆଉ ଗ୍ଲୋଭ୍ସ ଥିଲା, ଗାଡ଼ି ସଫା ପାଇଁ ଥିଲା, ଏକ୍ସଟ୍ରା ଘର ପୋଛା ପାଇଁ ଦୁଇଟା ଥିଲା, ଆଉ ତା'ର ଏମିତି ଷ୍ଟାଣ୍ଡ ରହିଛି, ଆଉ ଏ ବହୁତ ସାରା ଜିନିଷ ସବୁ ରହିଛି। ଦୀପାବଳି ପାଇଁ ବହୁତ ସାରା କାମ ଚାଲିଥିଲା, ତ ଭିଡ଼ିଓ ମୁଁ ବହୁତ ବ୍ୟସ୍ତ ଭିତରେ ବନେଇଛି। ଏଇଠି ଗୋଟେ ବ୍ରସ୍ ଅଛି। ଇଏ ହେଉଛି ଗୋଟିଏ ଛୋଟ ଷ୍ଟାଣ୍ଡ। ଏଥିରେ ତିନିଟା ଥାକ ରହୁଛି। ମୁଁ ଆକୁ ଏମିତି ଜଏଣ୍ଟ କରିଦେଉଛି। ଆକ୍ଚୁଆଲି ଠାକୁରଙ୍କ ପାଖରେ ଜିନିଷ ସବୁ ଟିକେ ତଳେ ରହୁଥିଲା, ଆଉ ମୁଁ ସେଥିପାଇଁ ଆଣିଛି। ଆଉ ଏସବୁ ଠାକୁରଙ୍କର ଜିନିଷ ରହିବ। ଠାକୁରଙ୍କର ଯାହା ଯାହା ଜିନିଷ ଏଇଥିରେ ସବୁ ରହିବ, ତ ମୁଁ ଆଣିଛି ସେଥିପାଇଁ।
ସଜେଇବା ପାଇଁ ଲିଚୁ ଆସିଛି। ଏଇ ଲିଚୁ ସବୁ ଘରେ ସବୁ ଲଗା ହେବ। ଲିଚୁ ସବୁ ଘର ଫ୍ରଣ୍ଟରେ ଆଉ ଛାତ ଉପରେ, ଘରେ ଏମିତି ସବୁଆଡ଼େ ଲଗା ହେବ, ସଜା ହେବ ଦିୱାଲି ଦିନ। ଆକାଶ ଛତା ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ବାଣ ଆସିଛି ସବୁ, ଏମିତି ଅଳ୍ପ କିଛି କିଛି ବାଣ ଆସିଛି। ଆକାଶ ଛତା ଆସିଛି ଆଉ ଏମିତି ଝିଅ ପାଇଁ ଆଉ ଘରେ ସମସ୍ତଙ୍କ ପାଇଁ ଏମିତି ଅଳ୍ପ କିଛି କିଛି ବାଣ ଆସିଛି, ଝୁରଝୁରି ବାଣ। ଆଉ ଇଏ ହେଉଛି ଘଡ଼ି ବାଣ। ଆଉ ଏମିତି ଅଳ୍ପ, ବେଶୀ ନାହିଁ, ଅଳ୍ପ ଆସିଛି। ଏସବୁ ଝିଅ ପାଇଁ ଆସିଛି। ମିଶୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଆଉ ଆସିଛି, ପ୍ୟାକେଟ୍ ଖୋଲୁଛି, ଦେଖନ୍ତୁ।
କଲର୍ ଏମିତି ଗୋଟେ ଶାଢ଼ୀ ମଗେଇଛି। ଆଉ ଏମିତି ମୋର ଦରକାର ଥିଲା କିଛି ଚୁଡ଼ି ଆଉ ଏମିତି କ୍ଲଚର୍ ଆଉ ଶାଢ଼ୀ ସହିତ ମ୍ୟାଚିଂ ଏମିତି ଆଣିଛି ସବୁ। ତାଙ୍କ ପାଇଁ ଏମିତି ଗୋଟେ ସାର୍ଟ ମଗେଇଥିଲି। ଆଉ ମଙ୍ଗଳସୂତ୍ର ଆଣିଛି। ଆଉ ଏମିତି ଗୋଟେ ପ୍ଲେନ୍ ଗୋଡ଼ ମୁଦି ଡେଲି ୟୁଜ୍ ପାଇଁ। ଆଉ ମଙ୍ଗଳସୂତ୍ର ଆଣିଛି। ଦୀପ ଆସିଛି ଘରେ ଲାଗିବା ପାଇଁ।
Happy Diwali.
ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।